ସେ ରାମନାଇକୁ ମୁଁ ଧରି ଆଣି ଏ ମଥପୁରେ ମୋର କରିବି ରାଣୀ। ତାହାର ଚଲୁ ଚବନ ଅଟତ ଭୋଗ କରି ନିଷ୍କଣ୍ଟକ କରିବି ରାଜ୍ୟ ଭୋଗ ମୋର।
ନାରାୟଣ ନାରାୟଣ ନାରାୟଣ। କୁଶଳରେ ଅଛନ୍ତି ତ ସମ୍ରାଟ ଲବଣା?
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କର ଦେବର୍ଷି।
ଲବଣ, ନାରାୟଣ ନାରାୟଣ।
ନମସ୍କାର, ନମସ୍କାର।
କନ୍ୟା କି?
ଏଇଟା କେଉଁଠି ଥିଲା ବାପାଜିଟା? ଏଇଟା କେଉଁଠି ଥିଲା?
କୁହନ୍ତୁ ଦେବର୍ଷି, ଆଜି କିବା ଆଗମନ ଏ ମଧୁପୁରେ ମୋର?
ଲବଣା, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ହଁ।
ଲବଣା, ଦେଖିଲ ଏ ଦେବର୍ଷି ନାରଦ ବହୁତ ଦିନ ହେଲା ତୋର ଏ ମଧୁପୁର କଣ୍ଟକ କୁଶଳ କି ଅକୁଶଳ, ସେଥିପାଇଁ ଚାଲି ଆସିଲି ତୋହରି ନିକଟେ।
ଦେବର୍ଷି, ହେ ମହାତପି ଲବଣାସୁର ହୃଦୟରେ କେବଳ ଜଳି ଉଠେ ପ୍ରତିଶୋଧର ବହ୍ନି।
ଲବଣା, ଏ କାହାର ଉପରେ କ୍ରୋଧବତୀ ନ ପାରଇ ବୁଝିବୁ ଏହାର କାରଣ।
ଦେବର୍ଷି, ହଁ, କି ନ ଜାଣନ୍ତି ମୁନିବର ଅଯଥା ନରକ ଏ ଦଶର ବସୁଦ ସେଇ ନାମ ରାମଚନ୍ଦ୍ର, ସେହି ପାପିଷ୍ଠ ପ୍ରାଣ ଧ୍ୱଂସ କରିଅଛି ଅକାରଣ। এই ବାସୁରାମ ଦଶନନ କରିଛି ନିହତ, ଆଉର ଶିବର କରାଇଛି ସତ୍ୟ, ସେହି ଦଶରଥ ଛୋଦ କରିବାକୁ ତାହାକୁ। ସ୍ପର୍ଶ କରି କର କରିଛି ଶପଥ, ଅଯଥାର ଖବଂଶୀ କରିବି ପାଠ, ରଖିବି ମୁହିଁ ଜଣେ ଦଫ କରିବି ଅପରାଧ। ଏସିଆ ମାସ ପକ୍ଷେ ଯେବେ ଦିବାସୁର ନର ଏ ସତ୍ୟ ମିଳି କରି ଦେବ କରିବେ ସମର, ନାହିଁ ତାଙ୍କ ବଳୁ ପ୍ରାଣ ମରିବେ ହୋଇବେ କଣ।
କିନ୍ତୁ ରାଜା, ଏ ତୁମ ପୁତ୍ର ସଂଗ୍ରାମ ହେଉଛି ଶ୍ରୀରାମଙ୍କର ଭକ୍ତ।
ତୁଳସୀ,
ଶୟନ ସପନ ଶଯ୍ୟା ଜାଗରଣେ କରନ୍ତୁ ରାମଙ୍କର ଗୁଣଗାନ।
ହଁ, ଆଚ୍ଛା,
କରୁଛ କି ପ୍ରତିକାର ତାର ରାଜା?
କଣ କହିଲା ଦେବର୍ଷି? ସଦା ପ୍ରଥମର ଗାନ କରି ସେଇ ରାମ ନାମ ନିତ୍ୟ।
ଲପନାରେ କହୁଛି ତତେ ବୁଝାଇ,
ହଁ, ହଁ,
ନ ହୁଆ ସୀତା ଥୟା କର, ନ ହୁଆ ସୀତା ଥୟା କର, ସତ୍ୟ ପ୍ରକାଶିବି ମୁହିଁ।
ଆଚ୍ଛା, ଆଚ୍ଛା,
ରାମ ବୈରୀ ଏହା ଜାଣି କରି କେ ସାହସ କରିବଇ।
ଆଚ୍ଛା।
ମରଣକୁ ଡର ନାହିଁ ରେ କାହାର, ମରଣକୁ ଡର ନାହିଁ ରେ କାହାର, କିଏ ଶୟନ ସପନ ସଦା ଜାଗରଣ, ଶୟନ ସପନ ସଦା ଜାଗରଣ, ରାମଚନ୍ଦ୍ରଙ୍କୁ ଚିନ୍ତାଇ। ରାମ ଚରଣ ସେ ପବିତ୍ର ନାମ ଗଣ୍ଠିଧର କରିଥାଇ। ରାମ ନାମାମୃତ ଶିଖାଇଛି ମାତା, ରାମ ନାମାମୃତ ଶିଖାଇଛି ମାତା, ତେଣୁ ରାମଙ୍କୁ ଜପାଇ। ନାରାୟଣ।
କଣ କହିଲ ଦେବର୍ଷି?
ରାଜା।
ଭକ୍ତକୁ ରାଣୀ ଚପଳା ଶିଖାଉଛି ରାମ ନାମ ନିତ୍ୟ। ଓ କଣ ଶୁଣିଲା କର୍ଣ୍ଣ ମୋହନ?
ଆରେ ଗୋପନୀୟ ତଥ୍ୟ କରି କାଟା ସନ୍ଦେହ ନିଚେ ଯିବଇ।
ସତ?
ଯିଏ ଶତ୍ରୁତର ତାଙ୍କର ଠାକୁର, ଯିଏ ଶତ୍ରୁତର ତାଙ୍କର ଠାକୁର, ନରସିଂହ ଗୀତେ କହି।
ଆଚ୍ଛା,
ନାରାୟଣ।
ନାଇଁ ଦେବର୍ଷି, ନାଇଁ।
ଲକ୍ଷ୍ମଣ।
ଏତେ ଗର୍ବ ସେ ରାଣୀ ତମର, ସେପରି ପୁରରେ ରହି ପ୍ରଚାର କରିବ ସେଇ ନାରୀ ବଧ ରାମାର ନାମ।
ନାରାୟଣ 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 ନାରାୟଣ। ରାଜା, ମୁଝୁ ବିଚାରିବା କାର୍ଯ୍ୟ କର ଧୀର ରାଜା, ନଚେତ ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିର ଦେହରେ।
ଆଚ୍ଛା, ଦେବର୍ଷି, ହଁ
ସର୍ବଶେଷରେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। କାକା,
ପୁତୁରା,
ଦିବସ ଯାହା କହିଗଲି ଏ କଥାଟା କଣ ସତ୍ୟ କାକା?
ହଁ, ସତ୍ୟ, ବିଲକୁଲ ବିଲକୁଲ ସତ୍ୟ।
ଏ କଥାଟା ଆଗରୁ ଜାଣିଥିଲ ଯଦି ମୋ ଆଗରେ ତୁମେ ନ କହିଲ କାହିଁକି?
ମୋର କିଛି ଦୋଷ ନାହିଁ ପୁତୁରା, ରାଣୀ ମା ମତେ କରିଛନ୍ତି ମନା, ତେଣୁ ତମ ପାଶେ କରିନାହିଁ ପ୍ରକାଶ।
ଓ, ତୁମେ ତାହେଲେ ସେମାନଙ୍କ ସଙ୍ଗେ ହୋଇ ମେଳ।
ଜମାରୁ ନାହିଁ।
ମୁଁ ଆଜି ତୁମକୁ ନ କରିବି କ୍ଷମା, ନିଶ୍ଚୟ ଦେବି ମୃତ ଦଣ୍ଡ। କାକା, ଏଇଥର ପାଇଁ ତମକୁ ମୁଁ କ୍ଷମା କରିଦେଲି କାକା, କିନ୍ତୁ ମନେ ରଖ, ପୁନର୍ବାର ଏପରି ଭୁଲ ତୁମେ ଆଉ ଯେପରି ନ କର।
ଜମା ହବ ନାହିଁ।
ମନେ ରହିଲା ତ? ନାଇଁ, ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ରାଣୀ ଅନ୍ତପୁର,
ହଁ, ଯା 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 ଯା।
ଆଉ ଦେଖିବି ଯଦି ମାତା ପୁତ୍ର ସେ ରାମ ମନ୍ତେ ହୁଅନ୍ତୁ ଉଦ୍ଭାସିତ, ସେ ଦୁହିଁକୁ ମୁଁ ବୁଝାଇ କହିବି। ଆଉ ଯଦି ନ ମାନିବେ ବଚନ ମୋହର, ମୁଁ ତାଙ୍କୁ ଦେବି ଜୀବନ୍ତ ସମାଧି। ଦୟା ମାୟା ସ୍ନେହ ମମତା କିଛି ନ ରଖିବ ଏ ମହାତପି ଲବଣାସୁର। କାରଣ ମୋ ଶିବଙ୍କ ବରଣି ବଳିଆନ ଆସୁଛି କାକା।
ହଁ, ଯା ଯା ଯା।
ଶିବ ଶମ୍ଭ।
କି ପିଟା ବୁଝିଲୁ ଏ ପୁତୁରା? ତ ଘରେ ବସ ବୁଢୁରେ ସବୁଡ଼ା ମରିବି, ଆଉ ଅଳ୍ପ ଦିନ ଭିତରେ ମରିବି। ଯମ ତୋର ଆୟୁଷ ପୋଛିଦେଲା ଗୋ ପୁତୁରା, ଏଟା ମରିବରେ